ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ରତରତ। ବାପା ବୋଉଙ୍କୁ ପ୍ରଣାମ କରି ଘର ଅଗଣାକୁ ପଶିଗଲା ବେଳକୁ ଦେଖିଲି ଜେଜେମା ମୋ ଆଗରେ ଛିଡ଼ା ହୋଇଛି। ସେଇ ଲମ୍ବା ପତଳା ଚେହେରା, ଓହଳି ପଡ଼ିଥିବା ଲୋଚାକୋଚା ମୁହଁ, ସିନ୍ଦୁରବୋଳା ମଥା, ରୁଣୁଝୁଣୁ ପାଣିକାଚ, ମୁଣ୍ଡରେ ସମ୍ଭ୍ରମତାର ଓଢ଼ଣା। ଛେପ ଢୋକି ଥରଥର କଣ୍ଠରେ ମୋତେ କହିଲା, ବୁଲୁ, ତତେ ଦେଖିବି ଦେଖିବି ବୋଲି ବରଷେ ବିତିଗଲା, ଦେଖିପାରୁ ନଥିଲି। ଏତେ ଦିନ ପରେ ଏ ହାନି କପାଳୀଟା ମୋ ଧନକୁ ଦେଖିବାର ସୌଭାଗ୍ୟ ପାଇଛି। କହ, କେମିତି ଅଛୁ? ଭଲ ଅଛୁ ତ? ଏତକ କହି ସେ ମୋତେ ଆଉଁସି ପକେଇଲା। ତା ଉଷୁମୁଳିଆ ପଣତ କାନିରେ ମୋ ମୁହଁ ପୋଛିଦେଲା। ମୋର ସବୁତକ ରୋଗ ବୈରାଗ ତା ଦେହକୁ ନେଇ ମୋ ଦୀର୍ଘାୟୁ ଜୀବନ କାମନା କଲା। କିଛି ସମୟ ଉତ୍ତାରୁ ମୋ ଶୋଇବା ଘରେ ଦେଖିବାକୁ ପାଇଲି, କାନ୍ଥରେ ଟଙ୍ଗାଯାଇଥିବା ଜେଜେମାର ଫୁଲମାଳ ପିନ୍ଧା ଦୀର୍ଘକାୟ ଫଟୋଟି ଦେଖାଯାଉ ନାହିଁ। ସେ ସ୍ଥାନଟି ଖାଲି ପଡ଼ିଛି। ତେବେ ଅନ୍ୟାନ୍ୟ ଫଟୋଗୁଡ଼ିକ ଯଥାସ୍ଥାନରେ ସୁରକ୍ଷିତ ଅଛନ୍ତି। ମୁଁ ମନେ ମନେ ଆକଳନ କଲି, ସତରେ ଫଟୋ ଭିତରୁ ଜେଜେମା ବାହାରି ଆସି ମୋତେ ସଶରୀରେ ଦେଖା ଦେଇଛି ନା କ'ଣ? ନହେଲେ 10 ବର୍ଷ ତଳୁ ଟଙ୍ଗାଯାଇଥିବା ତା ଦୀର୍ଘକାୟ ଫଟୋଟା କୁଆଡ଼େ ଗଲା? ଏ ନେଇ ସନ୍ଦିହୀନ ହେଲି। ତେବେ ବୋଉକୁ ପଚାରିବାରୁ ବୋଉ କହିଲା, 6 ମାସ ହେବ ଫଟୋଟି କାନ୍ଥରୁ କୁଆଡ଼େ ଉଭାନ ହୋଇଯାଇଛି। ଆମେ ଜାଣିନୁ। ଅନେକ ଖୋଜାଖୋଜି କଲିଣୁ, ତଥାପି ଫଟୋଟି ମିଳୁନାହିଁ। ଏ ସମ୍ପର୍କରେ ଅନେକ ଲୋକ ଅନେକ କଥା କହୁଛନ୍ତି। ତୋ ବାପା ମଧ୍ୟ ଅବହେଳାବଶତଃ ନୂଆ ଫଟୋଟିଏ ବନ୍ଧେଇ ଏଯାଏ ଟଙ୍ଗେଇ ପାରିନାହାନ୍ତି। ତେଣୁ ସେ ସ୍ଥାନଟି ଖାଲି ପଡ଼ିଛି। ବୋଉର କଥା ନ ଶୁଣୁଣୁ ମୁଁ ସ୍ମିତ ହସି କହିଲି, ତୁ ଆଶ୍ଚର୍ଯ୍ୟ ହେବୁ, ଏଇ ସଙ୍ଗେ ସଙ୍ଗେ ମୁଁ ଜେଜେମାଆକୁ ସଶରୀରେ ଭେଟିଲି। ତା ଲାଜ ଲାଜ ଓଢ଼ଣୀ ଭିତରେ ଲୋଚାକୋଚା ମୁହଁଟିକୁ ସ୍ପଷ୍ଟ ଦେଖିପାରିଲି। ସେ କେତେ କ'ଣ ମୋତେ ଆଶୀର୍ବାଦ କଲା। ତା ପଣତ କାନିରେ ମୁହଁ ପୋଛି ଦେଇ ମୋର ଶୁଭ ମନାସିଲା। ଶ୍ଳେଷମିଶା ଉପହାସ ପୂର୍ବକ ବୋଉ କହିଲା, ଆମ କାହାକୁ ଦେଖା ଦେଉନି, ତତେ ଖାଲି ଦେଖା ଦେଉଛି। ଗତ ବର୍ଷ ତୁ ଏଇ କଥା କହୁଥିଲୁ, ଆଜି ମଧ୍ୟ କହୁଛୁ। ହଁ, ବଡ଼ ନାତି ହିସାବରେ ସେ ତୋତେ ଖୁବ୍ ଭଲ ପାଉଥିଲା ତ, ହୁଏତ ସେଥିପାଇଁ ତୋତେ ଦେଖା ଦେଇଥାଇପାରେ। ତେବେ ଖବରଦାର, ଖୁବ୍ ହୁସିଆରରେ ଥିବୁ। ସେ ବୁଢ଼ୀ ବାରମ୍ବାର ଆସି ତୋତେ କାହିଁକି ଦେଖା ଦେଉଛି? ତୋ ଜାତକଟା ଟିକେ ଅବଧାନୀଙ୍କୁ ଦେଖାଇବାକୁ ପଡ଼ିବ। କେତେବେଳେ କୋଉ କଥା, ନହେଲେ ତୋ ଦେହପା ଖରାପ ହୋଇଯିବ ଯେ। ମୁଁ ବାପାଙ୍କ ଉପରେ ମନେ ମନେ ବିରକ୍ତ ହେଲି ଏଥିପାଇଁ ଯେ ବୋଉ ନ କଲା ନାହିଁ, ଅନ୍ତତଃ ସେ ତାଙ୍କ ମାଆଙ୍କର ଫଟୋଟି ବନ୍ଧେଇ ଯତ୍ନ ସହକାରେ କାନ୍ଥରେ ଟଙ୍ଗେଇ ପାରିଥାନ୍ତେ। ସେଦିନ ଅନେକ ବେଳ ଯାଏ ବାପା ବୋଉଙ୍କ ସହ କଥାବାର୍ତ୍ତା ହେଲି। ବିଶେଷ କରି ବର୍ଷା ଅଭାବରୁ ଏ ବର୍ଷର ଫସଲ ଉଜୁଡ଼ିଯିବା କଥା। ଏହାଛଡ଼ା ଗାଁର ଯାନିଯାତ୍ରା, ହୋଲି ମେଲଣ, ଏପରିକି ସାନ ଭାଇର ବିବାହ ପ୍ରସ୍ତାବ କଥା ମଧ୍ୟ। ଖାଇ ପିଇ ଶୋଇବାକୁ ଗଲାବେଳକୁ ରାତି 12। ବୋଉ କହିଲା, ଆଜି ରାତିରେ ତୁ ମୋ ପାଖରେ ଶୋଇପଡ଼େ, ନହେଲେ ଜେଜେମା ତୋତେ ଡରେଇବ, ସଶରୀରେ ତୋ ସମ୍ମୁଖରେ ଦେଖା ଦେଇପାରେ। ମୁଁ କହିଲି, ନା ବୋଉ, ତୁ ସେମିତି କହନା। ମୋ ଜେଜେମା ଜମା ସେମିତି ନୁହେଁ, ତା ନାତିକୁ ଡରେଇବ? ତୁ କ'ଣ ଜାଣିନୁ ସେ ମୋତେ କେତେ ଭଲ ପାଏ? ଯିଏ ଯାହାକୁ ଖୁବ୍ ଭଲ ପାଏ, ସିଏ କେବେ କ'ଣ ତା'ର ଅନିଷ୍ଟ ଚିନ୍ତା କରେ? ମୁଁ ଏଠି ଠିକ୍ ଅଛି, ଏକଲା ଶୋଇଯିବି, ତୁ ଜମା ବ୍ୟସ୍ତ ହୁଅନା। ତୁ ତ ଭଲ ଭାବେ ଜାଣୁ ବଞ୍ଚିଥିବା ବେଳେ ସେ କେମିତି ତା ପାଖରୁ ମୋତେ ଟିକିଏ ଛାଡ଼ୁନଥିଲା। ମୁହୂର୍ତ୍ତେ ନ ଦେଖିଲେ ପାଗଳି ହୋଇଯାଉଥିଲା। ମାଟ୍ରିକ ପରୀକ୍ଷା ଯାଏ କେମିତି ତା ପାଖରେ ରଖି ମୋର ସବୁ ଅଳି ଅର୍ଦ୍ଦଳି ସମ୍ଭାଳୁଥିଲା। ବୋଉ କୌଣସି ପ୍ରତିବାଦ ନ କରି ଶୋଇବାକୁ ବାହାରିଲା। ମୁଁ ମଧ୍ୟ ଲାଇଟ୍ ଅଫ୍ କରି ଆଖିରେ ନିଦ ଧରେଇବାକୁ ଚେଷ୍ଟା କଲି। କ୍ଳାନ୍ତ ଥିବାରୁ ବିଛଣାରେ ପଡ଼ୁ ପଡ଼ୁ ଛାଇ ନିଦ ମାଡ଼ି ଆସିଲା। କିଛି ସମୟ ଉତ୍ତାରୁ ମୁଁ ଅନୁଭବ କଲି ମୋ ରୁମ୍ର କବାଟଟା ଛାଏଁ ଛାଏଁ ଖୋଲିଯାଉଛି। ଖୁବ୍ ସନ୍ତର୍ପଣରେ ଝାପ୍ସା ଝାପ୍ସା ଲମ୍ବା ଛାଇଟିଏ ମୋ ନିକଟକୁ ମାଡ଼ି ମାଡ଼ି ଆସୁଛି। ମୋତେ ଖୁବ୍ ଭୟ ଲାଗୁଛି। ତେବେ ଏକ କୁଞ୍ଚିତ ହାତ ମୋ କପାଳ ଆଉଁସି ଦେଲାବେଳେ ମୁଁ ଠିକ୍ ଅନୁଭବ କରିପାରୁଛି ଇଏ ମୋ ଜେଜେମା। ତେଣୁ ତା କୋଳକୁ ଘୁଞ୍ଚିଯାଇ ଜାକିଜୁକି ହୋଇ ଶୋଇପଡ଼ୁଛି। ସେ ଫିସ୍ ଫିସ୍ ହୋଇ କହି ଚାଲିଛି ଅସରନ୍ତି ଗପ। ମୁଁ ଛୋଟ ଥିଲାବେଳେ ଯେମିତି ସେ କହୁଥାଏ କଲରେଇ ବେଣ୍ଟ ଓ ହଳଦିଆ ପାଟ ଗପ। ଗପ ଛଳରେ ମଝିରେ ମଝିରେ କହୁଥାଏ, ବଗୁଲାଟା, ମିତାକୁ ଟିକେ ଆଣିଲୁନୁ? ମୋ ନାତୁଣୀ ବୋହୂକୁ ଅନେକ ଦିନ ହେଲା ଦେଖିନାହିଁ, ମନଟା ଛଟପଟ ହେଉଛି, ତାକୁ ଟିକିଏ ଆଖି ପୂରେଇ ଦେଖିଥାନ୍ତି। ହଁ, ତାକୁ ଭଲ ଭାବେ ଦେଖାଶୁଣା କରୁଥିବୁ, ବାର ବାର ତା'ର ଯତ୍ନ ନେଉଥିବୁ, ସୁକୁମାରୀଟା। ପୁଣି ମଧ୍ୟ କହୁଥାଏ, ତୋର ମନେ ଥିବ, ଦୁର୍ଗାପୂଜା କି ଖରା ଛୁଟିରେ ତୋ ବାପା ମା ତୋତେ ସହର ନେଇଗଲେ ମୋର ଦିନଗୁଡ଼ାକ କେମିତି କଟୁନଥାଏ। ତୋ ଫେରନ୍ତା ବାଟକୁ ଚାତକ ପରି ଚାହିଁ ରହିଥାଏ।
ତୁ ଥୁ ଥୁ କରି ଫୋପାଡ଼ି ଦେଉଥିଲେ ବି କେମିତି ଆମ କାଳି ଗାଈର ଆଉଟା କ୍ଷୀରକୁ ତୋତେ ଜବରଦସ୍ତି ପିଏଇ ଦେଇଥାଏ। ରାତି ତମାମ ଜେଜେମା ଏମିତି କେତେ କ'ଣ ଗପି ଚାଲିଥାଏ। ସିନ୍ଦୁରା ଫାଟିବା ପୂର୍ବରୁ ସେ ଆସ୍ତେକିନା କବାଟ ଖୋଲି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଏ ମୁଁ ଜାଣିପାରେନି। ଜେଜେମାର ଗପ ଶୁଣି ଶୁଣି ଅନିଦ୍ରା ଥିବାରୁ ସକାଳୁ ସାମାନ୍ୟ ବିଳମ୍ବରେ ଉଠିଲି। ଉଠୁ ଉଠୁ ହଠାତ୍ ଦେଖିବାକୁ ପାଇଲି ଜେଜେମାର ପୂର୍ବ ଦୀର୍ଘକାୟ ଫଟୋଟି ଅକ୍ଷତ ଅବସ୍ଥାରେ ଯଥାସ୍ଥାନରେ ଝୁଲୁଛି। ତା ମୁଖମଣ୍ଡଳରୁ ଦିବ୍ୟ ଆଲୋକ ରଶ୍ମି ବିଚ୍ଛୁରିତ ହୋଇ ପଡ଼ୁଛି। ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ପ୍ରକଟିଲି। ନିଜକୁ ବିଶ୍ୱାସ କରିପାରିଲି ନାହିଁ। ତେବେ ମୁଁ ଶୋଇଥିବା ଅବସ୍ଥାରେ ବାପା ଫଟୋଟିଏ ବନ୍ଧେଇ କାନ୍ଥରେ ଝୁଲେଇ ଦେଇନାହାନ୍ତି ତ? ଏ ପ୍ରଶ୍ନ ମଧ୍ୟ ମୋ ମନରେ ଉଙ୍କି ମାରୁଥାଏ। କାଳ ବିଳମ୍ବ ନକରି ବୋଉକୁ ଏ ବିଷୟ ଜଣାଇବାରୁ ସେ ତତ୍କ୍ଷଣାତ୍ ମୋର ରୁମକୁ ପଶିଆସି ଦେଖେ ତ ଫଟୋଟି ନାହିଁ। ପୂର୍ବପରି ସେ ସ୍ଥାନଟି ଖାଲି ପଡ଼ିଛି। ମୁଁ କହିଲି, ଏବେ ଫଟୋଟି ଥିଲା, ତୁ ଆସିଲାରୁ ଫଟୋଟି ନାହିଁ। କି ଆଶ୍ଚର୍ଯ୍ୟ କଥା! ତେବେ ଡରିକି ଫଟୋଟା ଉଭାନ ହୋଇଗଲା ନା କ'ଣ? ବୋଉ ମୋ ମୁଣ୍ଡ ସାଉଁଳେଇ ଦେଇ କହିଲା, ବାଇଆଟା, ତୋତେ ଜେଜେମା କି କିମିଆ କରିଛି କେଜାଣି, ସବୁବେଳେ ଖାଲି ତାକୁ ଘୋଷି ହେଉଛୁ। ରାତି ସାରା ତୁ ନିଶ୍ଚୟ ତାକୁ ଝୁରି ହେଉଥିବୁ। ନହେଲେ ସକାଳୁ ସକାଳୁ ଫଟୋଟା କେମିତି ଝୁଲୁଥିବାର ତୋତେ ଦେଖାଗଲା? ଫଟୋଟିର ଦୃଶ୍ୟ ଅଦୃଶ୍ୟ ସମ୍ପର୍କରେ କୌଣସି ଉତ୍ତର ନ ଫେରାଇ ମୁଁ ନୀରବ ରହିଲି। ତେବେ ଗାଁରେ 3 ଦିନ ରହଣି ମଧ୍ୟରେ ପ୍ରତିଦିନ ରାତି ତମାମ ଜେଜେମା ମୋ ସହ ଗପୁଥିଲା। କଥା ଛଳରେ ବାରମ୍ବାର ଚେତେଇ ଦେଉଥିଲା, ତୋ ବାପା ମାଆକୁ କହିବୁ ମୋ ଫଟୋଟା ଆଉ କାନ୍ଥରେ ଝୁଲେଇବେ ନାହିଁ। ମୁଁ ଏବେ ବି ବଞ୍ଚିଛି। ସବୁବେଳେ ତୁମ ପାଖେ ପାଖେ ଅଛି। ଆଶୀର୍ବାଦ କରୁଛି, ତମର ସବୁ ହାନି ଲାଭ ବୁଝୁଛି। ଜୀଇଥିବା ମଣିଷର ଫଟୋ କ'ଣ କାନ୍ଥରେ ଟଙ୍ଗାଯାଏ? ଜେଜେମାର ଫଟୋ ପୁନଶ୍ଚ ବନ୍ଧେଇ କରି ମୋ ରୁମରେ ନ ଝୁଲେଇବାକୁ ବାପା ବୋଉଙ୍କୁ ଅନୁରୋଧ କରି ଗାଁରୁ ଫେରିଲି। ତେବେ ଗାଁରୁ ଫେରିବାର କିଛିଦିନ ପରେ ବୋଉ ମୋତେ ଫୋନରେ ଜଣେଇଲା, ଆଜି ତୋ ବାପା ଜେଜେମାର ଫଟୋଟି ବନ୍ଧେଇ କରି ତୋ ରୁମରେ ଝୁଲେଇ ଦେଇଛନ୍ତି। ଫଟୋଟି ଦାଉ ଦାଉ ହୋଇ ଚମକୁଛି। ଆରସନକୁ ଆସିଲେ ଦେଖିବୁ। ବୋଉକୁ କ'ଣ ବା କହିବି, କିଛି ବୁଝିପାରିଲି ନାହିଁ। କେବଳ ମନେ ମନେ ହସିଲି। ଭାବିଲି ସେଦିନ ବାପା ବୋଉ ବୋଧେ ମୋ କଥାର ଗୂଢ଼ ରହସ୍ୟ ବୁଝିପାରିଲେ ନାହିଁ। ତେବେ ଦେଖାଯାଉ, ମୁଁ ପୁଣି ଗାଁକୁ ଫେରିଲା ବେଳକୁ ଜେଜେମାର ଫଟୋ କାନ୍ଥରେ ଝୁଲୁଥିବ ନା ଆପେ ଆପେ ସମସ୍ତଙ୍କ ଅଲକ୍ଷ୍ୟରେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିବ। ଗଳ୍ପଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।